ବନ୍ଧୁଗଣ, ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କର ଏକ ବିଶେଷ ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ନିଜର ସୁରକ୍ଷା କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ପର୍ବ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ପର୍ବକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ବର୍ଷ ଆସନ୍ତା ବୁଧବାର ଦିନ, ଅର୍ଥାତ୍ ଅଗଷ୍ଟ 30 ତାରିଖରେ ସାରା ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଅଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଜଣାତରେ ହେଉ ବା ଅଜାଣତରେ ହେଉ, ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଇବା ସହିତ ଆମକୁ ଆର୍ଥିକ ଓ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଯେ ଜ୍ୟୋତିଷ ଶାସ୍ତ୍ର ମତରେ ଏବଂ ପାଞ୍ଜିର ଗଣନା ଅନୁଯାୟୀ ପ୍ରକୃତରେ ରାକ୍ଷୀ ବନ୍ଧନ କେବେ ପାଳନ କରାଯିବ, ଏହା 30 ଅଗଷ୍ଟ ନା 31 ଅଗଷ୍ଟରେ ପାଳନ କରାଯିବ। ଏଥିସହିତ ମାସିକ ଧର୍ମ ବା ପିରିୟଡ଼୍ସ ଚାଲୁଥିବା ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ଠିକ୍ ନା ଭୁଲ, ଅଣସୁଧିଆରେ ରାକ୍ଷୀ ବାନ୍ଧିବେ ନା ନାହିଁ ଏବଂ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ଶୁଭ ସମୟ ବିଷୟରେ। ବନ୍ଧୁଗଣ, ଚଳିତ ବର୍ଷ ରାକ୍ଷୀ ବାନ୍ଧିବାକୁ ନେଇ ସମସ୍ତଙ୍କର ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଅଛି। କେହି କେହି 30 ତାରିଖରେ ରାକ୍ଷୀ ପଡ଼ୁଛି ବୋଲି କହୁଥିବା ବେଳେ ଆଉ କେହି କେହି 31 ତାରିଖରେ ମଧ୍ୟ ରାକ୍ଷୀ ପଡ଼ୁଛି ବୋଲି କହୁଛନ୍ତି। ତେଣୁ ରାକ୍ଷୀବନ୍ଧନର ସଠିକ୍ ତାରିଖ ଓ ଶୁଭ ସମୟ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିନେବା ମାସିକ ଧର୍ମ ବା ମାସିକ ଋତୁସ୍ରାବ ଚାଲୁଥିବା ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ଠିକ୍ ନା ଭୁଲ, ଏବଂ ତାପରେ ଆମେ ଜାଣିବା ଗୃହରେ ଯଦି ଅଣସୁଧିଆ ଚାଲୁଥାଏ ତେବେ ରାକ୍ଷୀ ବାନ୍ଧିବେ ନା ନାହିଁ। ତେବେ ଆସନ୍ତୁ ବିସ୍ତାର ରୂପେ ଜାଣିବା। ପ୍ରଥମତଃ, ଯଦି କୌଣସି ନାରୀର ପିରିୟଡ଼୍ସ ବା ମାସିକ ଋତୁସ୍ରାବ ଚାଲୁଅଛି, ତ ସେହି ନାରୀ କୌଣସି ପୂଜାପାଠ କରିବା ଉଚିତ ନୁହେଁ। ହେଲେ ସେ ରାକ୍ଷୀବନ୍ଧନ ପର୍ବ ନିଶ୍ଚୟ ପାଳନ କରିପାରିବେ। କୌଣସି ଗ୍ରନ୍ଥ ବା ଶାସ୍ତ୍ରରେ ଏହି ବିଷୟରେ ରାକ୍ଷୀ ନ ବାନ୍ଧିବାର ଲେଖାଯାଇ ନାହିଁ। ତେଣୁ ମାସିକ ଋତୁସ୍ରାବ ବା ପିରିୟଡ଼୍ସ ଚାଲୁଥିବା ସମୟରେ ଗୋଟିଏ ନାରୀ ବା ସ୍ତ୍ରୀ ବା ଝିଅ ତାଙ୍କ ଭାଇଙ୍କ ହାତରେ ନିଶ୍ଚିନ୍ତ ଭାବରେ ନିର୍ଦ୍ୱନ୍ଦ୍ୱରେ ରାକ୍ଷୀ ବାନ୍ଧିପାରିବେ। ଦ୍ୱିତୀୟତଃ, ଯଦି ଗୃହରେ ଅଣସୁଧିଆ ଚାଲୁଥାଏ, ତେବେ ଏହି ସମୟରେ ସେହି ପରିବାର ବହୁତ ଦୁଃଖର ସମୟ ଦେଇ ଗତି କରୁଥିବେ। ତେବେ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ହେଲେ ରାକ୍ଷୀବନ୍ଧନ ହେଉଛି ସ୍ନେହ ଓ ପ୍ରେମର ପର୍ବ। ତେଣୁ ଏହି ସମୟରେ ମଧ୍ୟ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ରାକ୍ଷୀବନ୍ଧନ ପାଳନ କରିବେ ନା ନାହିଁ। ଏବେ ଆସନ୍ତୁ ଜାଣିବା ରାକ୍ଷୀବନ୍ଧନର ସଠିକ୍ ତାରିଖ ଓ ଶୁଭ ସମୟ ବିଷୟରେ। ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇର ଦୀର୍ଘ ଆୟୁଷ ଏବଂ ସୁଖ ସମୃଦ୍ଧିର କାମନା କରିବା ପାଇଁ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାର ତିଥି 30 ଅଗଷ୍ଟ ବୁଧବାର ସକାଳ 10ଟା ବାଜି 59 ମିନିଟରୁ ଆରମ୍ଭ ହେବ ଏବଂ 31 ଅଗଷ୍ଟ ଗୁରୁବାର ସକାଳ 7ଟା ବାଜି 5 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ 31 ଅଗଷ୍ଟ ଯାଏଁ ପୂର୍ଣ୍ଣିମା ତିଥି ଲାଗି ରହିବ। ଯେହେତୁ ପୂର୍ଣ୍ଣିମା ତିଥି 30 ଅଗଷ୍ଟରୁ ଆରମ୍ଭ ହେଉଛି, ତେଣୁ ଆପଣମାନେ 30 ଅଗଷ୍ଟ ବୁଧବାର ଦିନ ସକାଳ 10ଟା ବାଜି 59 ମିନିଟରୁ ରାକ୍ଷୀବନ୍ଧନ ପର୍ବ ଆରମ୍ଭ କରିପାରିବେ। ଅର୍ଥାତ୍ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟରେ ସାରାଦିନ ଭଦ୍ରାକାଳ ଲାଗି ରହିବ। ତେଣୁ ମାନ୍ୟତା ଅନୁସାରେ ଭଦ୍ରାକାଳରେ ମାଙ୍ଗଳିକ କାର୍ଯ୍ୟ ଯେମିତିକି ବିବାହ, ବ୍ରତ, ଗୃହପ୍ରବେଶ, ଭୂମି ପୂଜା ଇତ୍ୟାଦି କରାଯାଏ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି କେତେକ ଜ୍ଞାନୀ, ବିଜ୍ଞାନୀ ବା ପଣ୍ଡିତମାନେ 31 ଅଗଷ୍ଟରେ ରାକ୍ଷୀବନ୍ଧନ ପାଳନ କରାଯିବ ବୋଲି କହୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ କେବେ ହେଲେ କରାଯାଏ ନାହିଁ ଏବଂ ଅନ୍ୟ ଲୋକମାନଙ୍କରେ ମାଙ୍ଗଳିକ କାର୍ଯ୍ୟ ପାଳନ କରାଯାଏ। ଯେହେତୁ ଭଦ୍ରା ପାତାଳ ଲୋକରେ ପଡ଼ୁଅଛି, ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ 30 ଅଗଷ୍ଟ ବୁଧବାର ଦିନ 10ଟା ବାଜି 59 ମିନିଟ ପରଠାରୁ ସାରାଦିନ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ରକ୍ଷାବନ୍ଧନ ଦିନ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ପ୍ରଥମତଃ, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁଙ୍କୁ ଗୋଇଠା ମାରିବା ଦ୍ୱାରା ଘରେ ଧନର ଅଭାବ ରହିବା ସହିତ ଘରେ ନକାରାତ୍ମକ ଶକ୍ତିର ବା ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ତେଣୁ ଭୁଲରେ ମଧ୍ୟ ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବେ ନାହିଁ। ବିଶେଷ କରି ଗୋରୁ ଗାଈମାନଙ୍କୁ ଭୁଲରେ ବି ଆଘାତ କରନ୍ତୁ ନାହିଁ ଏବଂ ଗୋଇଠା ମଧ୍ୟ ମାରନ୍ତୁ ନାହିଁ। କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି ଏବଂ ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ନମ୍ବର 2, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ମଧ୍ୟ ଭୋଗ କରିବା ପାଇଁ ପଡ଼ିଥାଏ। ନମ୍ବର 3, ଘରକୁ ଆସିଥିବା ଅତିଥିଙ୍କର ଅପମାନ କରିବା। ଅତିଥି ଭଗବାନଙ୍କର ତୁଲ୍ୟ ହୋଇଥାନ୍ତି। ତେଣୁ ଘରକୁ ଆସିଥିବା ଅତିଥିଙ୍କର କେବେ ହେଲେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ଗୃହରେ ଅମଙ୍ଗଳ ହୋଇଥାଏ। ଯଦି କେହି ଅସହାୟ ଲୋକ ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବା ପାଇଁ ଦିଅନ୍ତୁ ନାହିଁ। ନମ୍ବର 4, ବିଶ୍ୱାସଘାତକ କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ଆମେ ଯେବେ ବି କୌଣସି ବ୍ୟକ୍ତିଙ୍କ ସହିତ ଧୋକା ଦେଇଥାଉ, ତେବେ ତାହାର ବିଶ୍ୱାସ ଆମ ଉପରୁ ଉଠି ଯାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଧୋକା ଦେବା ସବୁଠୁ ହୀନ କାମ ବୋଲି କୁହାଯାଇଛି। ଏହାର ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ତେଣୁ ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ଏହିଭଳି ଭୁଲଠାରୁ ଦୂରରେ ରୁହନ୍ତୁ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ବ୍ୟବହାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବା ସହିତ ବିପଦ ମାଡ଼ି ଆସିଥାଏ। ତେଣୁ ଝାଡ଼ୁକୁ ଆପଣମାନେ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାର ନଜର ପଡ଼ୁନଥିବ। କାରଣ ଝାଡ଼ୁ ମଧ୍ୟ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ପବିତ୍ର ଗହ୍ମା ପୂର୍ଣ୍ଣିମା ଦିନ ଏହିସବୁ ଭୁଲଠାରୁ ଦୂରରେ ରୁହନ୍ତୁ। ଦେଖିବେ, ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଶା କରୁଛୁ ଆପଣମାନଙ୍କର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।